ନାଗାର୍ଜୁନ ବେଶରେ ଶୋଭା ପାଇଲେ ଚତୁର୍ଦ୍ଧାମୂର୍ତ୍ତୀ, ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କେବେଠାରୁ ନାଗାର୍ଜୁନ ବେଶ କରାଯାଉଛି, ସେଥିନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମିଳୁନାହିଁ। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସରେ ଏ ସମ୍ପର୍କରେ କିଛି ଉଲ୍ଲେଖ ନଥିବା ଜଣାପଡ଼ିଛି। ନାଗାର୍ଜୁନ ବେଶର ଉତ୍ପତ୍ତି ଷୋଡ଼ଶ ଶତାବ୍ଦୀ ପରେ ହୋଇଥିବା କେତେକ ଗବେଷକ ମତ ଦେଇଛନ୍ତି। ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ ସହ ନାଗାବେଶର ନିବିଡ଼ ସମ୍ପର୍କ ରହିଛି। ନାଗାର୍ଜୁନଙ୍କ ସମ୍ପର୍କରେ ମହାଭାରତର ସଭା ପର୍ବରେ ଉଲ୍ଲେଖ ଥିବାରୁ ଏହି ବେଶ ଅତ୍ୟନ୍ତ ପ୍ରାଚୀନ ବୋଲି ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ମତ ଦେଉଛନ୍ତି। ଦ୍ୱାପର ଯୁଗରେ ନାଗାର୍ଜୁନଙ୍କ ଚରିତ୍ର ସମ୍ପର୍କରେ ପୌରାଣିକ ତଥ୍ୟ ରହିଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପଞ୍ଚୁକରେ ଶ୍ରୀମନ୍ଦିର ରତ୍ନସିଂହାସନରେ ଦାରୁବ୍ରହ୍ମଙ୍କୁ ଠିକାକିଆ ବା ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଡ଼ ବା ବାମନ ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ ଏବଂ ରାଜାଧିରାଜ ବେଶ କରାଯାଏ। ଏହାଛଡ଼ା କାର୍ତ୍ତିକ ମାସରେ ମହାପ୍ରଭୁ ରାଧା ଦାମୋଦର ବେଶ ଏବଂ ହରିହର ବେଶ ହୋଇଥାନ୍ତି। ଯେଉଁ ବର୍ଷ କାର୍ତ୍ତିକ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼େ, ମଳତିଥିରେ ପ୍ରଭୁଙ୍କୁ ନାଗାର୍ଜୁନ ବେଶ କରାଯାଏ। ଯେବେଠାରୁ ପଞ୍ଚୁକ ବେଶ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଛି, ସେବେଠାରୁ ନାଗାର୍ଜୁନ ବେଶ କରାଯାଉଥିବା କେହି କେହି ମତ ଦେଉଛନ୍ତି। ଆଉ କିଛି ଗବେଷକଙ୍କ ମତରେ ଶ୍ରୀକ୍ଷେତ୍ରରେ ସାହିଯାତ ଆରମ୍ଭଠାରୁ ନାଗାର୍ଜୁନ ବେଶ ପ୍ରଚଳନ କରାଯାଉଛି। ରାମାନନ୍ଦୀ ସମ୍ପ୍ରଦାୟର ନାଗା ସାଧୁଙ୍କ ଶ୍ରୀକ୍ଷେତ୍ରରେ ଆଗମନ ଓ ଅବସ୍ଥାନଠାରୁ ଶ୍ରୀଜଗନ୍ନାଥଙ୍କୁ ନାଗାବେଶ କରାଯାଉଥିବା କିଛି ଗବେଷକ ପ୍ରକାଶ କରିଛନ୍ତି। ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ନାଗାର୍ଜୁନ ବେଶରେ ଦର୍ଶନ ଦେଇଥିବାରୁ ଏହାର ସ୍ମୃତି ସ୍ୱରୂପ ଶ୍ରୀଜଗନ୍ନାଥଙ୍କୁ ନାଗାର୍ଜୁନ ବେଶ କରାଯାଉଥିବା ମତ ପ୍ରକାଶ ପାଇଛି। ନାଗାବେଶରେ ଉତ୍ପତ୍ତି ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପ୍ରାମାଣିକ ତଥ୍ୟ ମିଳୁନାହିଁ। ତେବେ 26 ନଭେମ୍ବର 1966, 16 ନଭେମ୍ବର 1967, 3 ନଭେମ୍ବର 1968, 26 ନଭେମ୍ବର 1993 ଏବଂ 16 ନଭେମ୍ବର 1994ରେ ଦାରୁବ୍ରହ୍ମକୁ ଶ୍ରୀମନ୍ଦିର ରତ୍ନସିଂହାସନରେ ନାଗାର୍ଜୁନ ବେଶ କରାଯାଇଥିବା ଜଣାପଡ଼ିଛି। ଦୀର୍ଘ 25 ବର୍ଷ ପରେ ବିନା ଭକ୍ତରେ ଚଳିତ ବର୍ଷ ପାରମ୍ପରିକ ବ୍ୟବଧାନ ଅନୁଯାୟୀ ନାଗାର୍ଜୁନ ବେଶର ସମସ୍ତ ରୀତିନୀତି ସମ୍ପାଦନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯିବା ସହିତ 19 ସମ୍ପର୍କିତ କଟକଣା ପାଳନ ପ୍ରତି ଧ୍ୟାନ ଦିଆଯାଇ ବଡ଼ଦାଣ୍ଡରେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ମନ୍ଦିର ଚାରିଦୁଆର ସମ୍ମୁଖରେ ବ୍ୟାରିକେଡ୍ ସହ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା 7ଟି ଗଳି ରାସ୍ତାମୁଣ୍ଡ ମଧ୍ୟରେ ପ୍ରଶାସନିକ ଅଧିକାରୀ ମୁତୟନ ଅଛନ୍ତି। ନାଗାର୍ଜୁନ ବେଶ ପାଇଁ 144 ଧାରା ବଳବତ୍ତର ରହିଥିବା ବେଳେ କୌଣସି ଭକ୍ତ ବ୍ୟାରିକେଡ୍ ଦେଇ ମନ୍ଦିର ସମ୍ମୁଖକୁ ଯାଇପାରିବେ ନାହିଁ।
ଆପଣ ସମସ୍ତେ ଜାଣନ୍ତି, ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ବହୁତ ଅସ୍ପିସିୟସ୍ ଓକେଜନ୍ ଅଛି, ବହୁତ ବର୍ଷ ପରେ ହେଇଛି। ତା ପାଇଁ ଆମେ ଆପଣ ସମସ୍ତଙ୍କ ସପୋର୍ଟ ନେଇ, ପ୍ରଶାସନରେ ସମସ୍ତଙ୍କ ସପୋର୍ଟ ନେଇ और ସ୍ପେଶଲି ପୁରୀ ବାସୀ ଯେଉଁ ଅଛନ୍ତି ତାଙ୍କ ସପୋର୍ଟ ନେଇ କେମିତି ତାକୁ ବିଧି ବିଧାନ ସହିତ ଟାଇମଲି କରିବା, ସେଇଟା ତା ପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ। ଆପଣ ସମସ୍ତେ ଜାଣନ୍ତି, କୋଭିଡ଼ ପ୍ୟାଣ୍ଡେମିକ୍ ପାଇଁ ପବ୍ଲିକର ହେଲ୍ଥ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। କେମିତି ପବ୍ଲିକ ହେଲ୍ଥ କିଛି ହାଜାର୍ଡ଼ ହେବ ନାହିଁ, ସେଥିପାଇଁ ପ୍ରଶାସନ ସାଇଡ଼ରୁ ମନ୍ଦିରର ପେରିଫେରିରେ 144 ଧାରା ଜାରି କରାହେଇଛି। ତାକୁ ମଦ୍ଦେନଜର ରଖିକେ ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ ଆମେ କରୁଛୁ। ଆମର ଯେଉଁ ପୁଲିସ ଆରେଞ୍ଜମେଣ୍ଟ ରହିବ, ସେଇଟା ତିନି ଚାରି ଭାଗରେ ରହିବ। ଇମ୍ପୋର୍ଟାଣ୍ଟ ଅଛି, ଏନଫୋର୍ସମେଣ୍ଟର ବି ଇମ୍ପୋର୍ଟାଣ୍ଟ ଅଛି କି ପବ୍ଲିକ ଆମକୁ କେମିତି ସପୋର୍ଟ କରିବ, ଆପଣମାନେ ଆମକୁ କେମିତି ସପୋର୍ଟ କରିବ। ତା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ହେଲ୍ଥ ହଜାର୍ଡ଼କୁ ନେଇକି ଯେଉଁ ପ୍ରଶାସନ ସାଇଡ଼ରୁ ନିଷ୍ପତ୍ତି କରାହେଇଛି, ସବୁ ତାର ପାଳନ କରିବେ। କିଏ ବି ସେ ରେଷ୍ଟ୍ରିକ୍ଟେଡ୍ ଏରିଆକୁ ଆସିବେ ନାହିଁ। और ଆଗରୁ ସବୁବେଳେ ଆମେ ଦେଖୁଛୁ ପୁରୀବାସୀ ଫୁଲ୍ କୋଅପରେସନ୍ କରୁଛନ୍ତି ପ୍ରଶାସନକୁ, ତ ଆମେ ଆଶା କରୁଛୁ କି ଏ ଟାଇମ୍ରେ ବି ସମସ୍ତ ଫୁଲ୍ କୋଅପରେସନ୍ କରିବେ। ବଡ଼ ଦାଣ୍ଡରେ କେମିତି ଗ୍ୟାଦରିଂ ହେବ ନାହିଁ, ତା ପାଇଁ 7 ଜାଗାରେ ବଡ଼ା ବ୍ୟାରିକେଡ଼ିଂ और 8 ଜାଗାରେ ଛୋଟା ଛୋଟା ରାସ୍ତା ଅଛି, ଛୋଟା ବ୍ୟାରିକେଡ଼ିଂ କରାହେଇଛି। ଟ୍ରାଫିକ୍ର ଆମେ କେମିତି ନିୟନ୍ତ୍ରିତ କରିବ, ତା ପାଇଁ ସ୍ପେଶାଲ ଅଲଗା ବ୍ୟବସ୍ଥା କରାହେଇଛି। ମିଡ଼ିଆ ଭାଇମାନେ କେଉଁ ଜାଗାରେ, ମିଡ଼ିଆ ପର୍ସନାଲ କେଉଁ ଜାଗାରେ କଭରେଜ କରିବେ ପ୍ରଶାସନର, ତା ପାଇଁ ସ୍ପେଶାଲ ବନ୍ଦୋବସ୍ତ କରାହେଇଛି। और ଟୋଟାଲ ଆମେ ଏଠି 25ଟା ପ୍ଲାଟୁନ୍ ଆମେ ଡିପ୍ଲୟ କରୁଛୁ ଆଉ ଆମର ପାଖାପାଖି 70 ଅଫିସର୍ସ ରହିବେ। କୁଲ 250 ପାଖାପାଖି ଆମର କନଷ୍ଟେବଲ ହୋମଗାର୍ଡ଼ର ଡିପ୍ଲୟମେଣ୍ଟ ଅଛି। 2 ଜଣ ଆମର ଆଡ଼ିସନାଲ SP ଅଛନ୍ତି, 7 ଜଣ DSP ଅଛନ୍ତି। और ଆପଣ ସମସ୍ତର ସପୋର୍ଟ ନେଇକେ, ପୁରୀବାସୀର ସପୋର୍ଟ ନେଇକେ, ଆଗରୁ ଯେମିତି ଆମକୁ ଫୁଲ୍ ସପୋର୍ଟ ମିଳିଛି, ମୁଁ ଆଶା କରୁଛି କି ଫୁଲ୍ କୋଅପରେସନ୍, ଫୁଲ୍ ଟାଇମଲି, ପୁରା ବିଧି ବିଧାନରେ ଆମେ ଏ ସେରିମନି କମ୍ପ୍ଲିଟ୍ କରିବୁ।
ନାଗାର୍ଜୁନ ବେଶ ଓ ଲାଗି ପରେ ବ୍ୟାରିକେଡ୍ ଦେଇ ଭକ୍ତମାନେ ପତିତ ପାବନଙ୍କୁ ଦର୍ଶନ କରି କାକୁଡ଼ି ଖାଇ ମନ୍ଦିରଠାରେ ବ୍ୟାରିକେଡ୍ରୁ ବାହାରି ପାରିବେ। ମାର୍କେଟ ଛକଠାରୁ କୌଣସି ଯାନବାହନ ମନ୍ଦିର ଆଡ଼କୁ ଛଡ଼ାଯିବ ନାହିଁ। ସମ୍ପୂର୍ଣ୍ଣ ନିରାପତ୍ତାକୁ ଦୃଷ୍ଟିରେ ରଖି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ, SP K Vishal Singh, 25 platoon force ମୁତୟନ ହୋଇଥିବା ବେଳେ 75 ଜଣ ଅଫିସର, 7 ଜଣ ଡିଏସ୍ପି, 2 ଜଣ ଅତିରିକ୍ତ ଏସ୍ପି ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି ବୋଲି ସୂଚନା ମିଳିଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।